ଜଗୁ ଚଢ଼େଇ ଓ ମାନୁ ଚଢ଼େଇ ଆଜି ବହୁତ ଖୁସି ଥିଲେ, କାହିଁକି ନା ଆଜି ସେମାନଙ୍କର ସ୍କୁଲ ଛୁଟି ଥିଲା। ଆରେ ମାନୁ, ଚାଲୁନୁ ପାହାଡ଼ ଆଡ଼େ ବୁଲି ଆସିବା। ଆଉ ସେଠି ବହୁତ ଗଛ ଅଛି, ଆଉ ସେ ଗଛରେ ବହୁତ ମହୁ ଫେଣା ହେଇଛି, ଆଉ ଆମେ ଯାଇକି ସେଠୁ ମହୁ ଖାଇବା। ଆରେ ଜଗୁ, ମୋର ତ ମହୁ ଖାଇବାକୁ ବହୁତ ଇଚ୍ଛା, ହେଲେ କ'ଣ କରିବା? ଯଦି ମହୁମାଛି ମାନେ ଆମକୁ ଗୋଡ଼େଇବେ ମାରିବାକୁ, ଆମେ କ'ଣ କରିବା ଯେ? ମୁଁ ଶୁଣିଛି ଯଦି ମହୁମାଛି ମାନେ ପଛରେ ପଡ଼ିଯାଆନ୍ତି ନା, ସେମାନେ ପୁରା ଜୀବନରୁ ମାରିକିନା ହିଁ ରହିବେ। ଆରେ ତୁ ଚିନ୍ତା କରନା, ଯଦି ଆମକୁ ମହୁମାଛି ମାରିବାକୁ ଆସିବେ, ଆମେ ଦୌଡ଼ିକି ପଳେଇ ଆସିବା। ଆମେ ମହୁ ଖାଇବା, ସାଙ୍ଗେ ସାଙ୍ଗେ ଚାଲି ଆସିବା। ସେ ଦୁଇ ଜଣ ଏମିତି ଚିନ୍ତା କରିକି ମହୁ ଖାଇବାକୁ ଗଲେ। ସେମାନେ ଉଡ଼ି ଉଡ଼ି ପାହାଡ଼ ଆଡ଼େ ଚାଲିଯାଆନ୍ତି। ସେମାନେ ଯାଉଥିବା ସମୟରେ ବଣ୍ଟି ପାରା ସେଠାରେ ଥାଏ। ସେ ସେମାନଙ୍କୁ ଦେଖିଦିଏ ଆଉ ତାଙ୍କୁ ନିଜ ପାଖକୁ ଡାକେ। ବଣ୍ଟି ମଉସା, କଣ ହେଲା କି? କାହିଁ ଆମକୁ ପାଖକୁ ଡାକୁଛ? ଆରେ ପିଲାମାନେ, ତମେ ଆଗକୁ ଆଉ ଯାଅନି, ଆଗରେ ବହୁତ ବଡ଼ ମହୁ ଫେଣା ଅଛି, ମହୁ ତମକୁ ମାରିବ ଯେ। ଆଉ ସେଠାରେ ବହୁତ ସାରା ମହୁମାଛି ରହୁଛନ୍ତି, ଯଦି ସେମାନେ ତମକୁ ଦେଖିବେ ଗୋଡ଼େଇ ଗୋଡ଼େଇ ଆଟାକ କରିବେ। ଆରେ ବଣ୍ଟି ମଉସା, ଆମେ ତ ସେହି ମହୁ ଫେଣାରୁ ମହୁ ଖାଇବାକୁ ଯାଉଛୁ। ନାଇଁ ପୁଅ, ତମେ ସାଡ଼କୁ ଜମା ଯାଅନି। ଯଦି ଯିବ ମହୁମାଛି ମାନେ ଗୋଡ଼େଇ ଗୋଡ଼େଇ କାମୁଡ଼ିବେ, ଆଉ କାମୁଡ଼ିଲେ ତୁମ ଦେହକୁ ଫୁଲେଇ ଦେବେ। କିନ୍ତୁ ସେମାନେ ବଣ୍ଟି ପାରା କଥା ଶୁଣିଲେନି, ମହୁ ଖାଇବାକୁ ଜଙ୍ଗଲ ଆଡ଼କୁ ଚାଲିଗଲେ। ଏହେ, ଏ ପିଲା ଗୁଡ଼ାକ ଜମା କଥା ଶୁଣିବେନି। ଯାଉଛି କବାଟ ଦେଇଦେବି, ନହେଲେ ସେ ମହୁମାଛି ଗୁଡ଼ାକ ମୋ ଘରେ ବି ପଶିଯିବେ ଆଉ ମତେ ମାରି ପକେଇବେ। ଏ ଜାଗାଟା ପୁରା ଠିକ ଅଛି, ବୁଝିଲୁ? ଆମେ ଏଇଠି ବସିବା ଆଉ ମହୁ ଫେଣା ଉପରକୁ ଟେକା ମାରିବା, ଆଉ ଯେତେବେଳେ ମହୁମାଛି ମାନେ ପଳେଇବେ ଆମେ ଯାଇକି ସେଠାରୁ ମହୁ ଖାଇବା। ତାପରେ ଜଗୁ ଗୋଟେ ଟେକା ଆଣିଲା ଆଉ ମହୁ ଫେଣା ଉପରକୁ ଫୋପାଡ଼ି ଦେଲା। ଏହାପରେ ସବୁ ମହୁମାଛି ମାନେ ଜଗୁ ଆଉ ରାନୁ ଚଢ଼େଇକି ଗୋଡ଼େଇ ଗୋଡ଼େଇ କାମୁଡ଼ନ୍ତି। ଆରେ ମାନୁ, ଦେଖିଲୁ ଦେଖିଲୁ, ମହୁମାଛି ମାନେ କାମୁଡ଼ିବାକୁ ଆସିଲେଣି, ଚାଲେ ଜଲ୍ଦି ପଳେଇବା ଏଠାରୁ। ଏହା କହି ସେ ଦୁଇ ଜଣ ଦୌଡ଼ିବାକୁ ଲାଗିଲେ। ହେଲେ ମହୁମାଛି ମାନେ ତାକୁ ଗୋଡ଼େଇ ଗୋଡ଼େଇ କାମୁଡ଼ନ୍ତି। ବଞ୍ଚାଅ, ବଞ୍ଚାଅ, ଆ ମାରିଦେଲେ ଲୋ, ବଞ୍ଚାଅ, ମରିଗଲି ଲୋ, ମହୁମାଛି ମାନେ ଆଜି ଆମକୁ ମାରିଦେବେ, ବଞ୍ଚାଅ, ବଞ୍ଚାଅ। ଆରେ ମାନୁ, ତୁ ଆଉ ଡେରି କରନା, ଚାଲେ ଆମେ ନଦୀ ଭିତରକୁ ପଳେଇବା ଆଉ ସେଠାରେ ଲୁଚି ଯିବା। ତାପରେ ସେ ଦୁଇ ଜଣ ନଈ ଭିତରକୁ ଡେଇଁ ପଡ଼ନ୍ତି। ମହୁମାଛି ଭୟରେ ଦୁଇ ଜଣ ଯାକ ସେମିତି ପାଣିରେ ବୁଡ଼ିକି ରହିଲେ। ତାପରେ ସବୁ ମହୁମାଛି ମାନେ ସେଠାରୁ ଚାଲିଗଲେ। ତାପରେ ଜଗୁ ଆଉ ମାନୁ ବାହାରକୁ ଆସିଲେ। ସେମାନଙ୍କ ଦେହ ପୁରାପୁରି ଫୁଲି ଯାଇଥିଲା। ଆଖି, ନାକ, ପାଟି ସବୁଆଡ଼େ ମହୁମାଛି ମାରିଥିଲେ ତାଙ୍କୁ। ଆରେ ମାନୁ, ମହୁ ତ ଖାଇପାରିଲେନି, ହେଲେ ଦେହ ହାତ ମୋର ଫୁଲିଗଲା। ମୋର ବି ଦେହ ଜୋରେ ଜୋରେ କାଟୁଛି। ଆଜି ଆମେ ଯଦି ବଣ୍ଟି ମଉସାଙ୍କର କଥା ମାନିଥାନ୍ତେ ନା, ଆମର ଆଜି ଏମିତି ଅବସ୍ଥା ହେଇନଥାନ୍ତା। ଆମେ ତାଙ୍କ କଥା ନ ମାନି ବଡ଼ ଭୁଲ କରିଦେଇଛେ। ସେତିକି ବେଳ ସମୟରେ ବଣ୍ଟି ପାରା ଆସିଲା ଆଉ ବଣ୍ଟି ପାରା ସେମାନଙ୍କୁ କହିଲା, ଆରେ ପିଲାମାନେ, ମୁଁ ବି ତୁମ ବେଳେ ଏମିତି କରୁଥିଲି। ମହୁ ଖାଇବି ବୋଲିକି ମହୁ ଫେଣାରେ ହାତ ମାରୁଥିଲି ଆଉ କାହା କଥା ଶୁଣୁନଥିଲି। ସେଥିପାଇଁ ମତେ ମହୁମାଛି ମାରିଥିଲେ। ମୁଁ ସେଥିପାଇଁ ତୁମକୁ ବୁଝଉଥିଲି କି ମହୁ ପାଖକୁ ଯାଅନି, ହେଲେ।
କଥା କାହିଁ ଶୁଣିବ? ତମେ ମୋ କଥା ଶୁଣିଲନି, ଦେଖିଲ ତ, ଦେଖିଲ କଣ ହେଲା? ମହୁମାଛି ତମକୁ କାମୁଡ଼ି ପକେଇଲେ। ସେମାନେ କାନ୍ଦି କାନ୍ଦିକି ଡାକ୍ତରଙ୍କ ପାଖକୁ ଯାଆନ୍ତି ଆଉ ଡାକ୍ତରଙ୍କୁ କୁହନ୍ତି, ଡକ୍ଟର ଅଙ୍କଲ, ଆମକୁ ମହୁମାଛି କାମୁଡ଼ିକି ଆମ ଦେହ ହାତ ଫୁଲେଇ ଦେଇଛି, ଆମକୁ କିଛି ମେଡିସିନ ଦିଅନ୍ତୁ। ଆରେ ମାନୁ, ନିଅ ଏଇ ମେଡିସିନ ନିଅ, ଏଇଟା ହଠାତ୍ କମିବନି, ଆକୁ ଲଗେଇଲେ ଧୀରେ ଧୀରେ କମିବ। ଆରେ ମାନୁ, ଆମେ ଘରକୁ କେମିତି ଯିବା? ଘରକୁ ଗଲେ ମାମା ବାଡ଼େଇବ। ଏପଟେ ମହୁମାଛି ଆମର ଏମିତି ଅବସ୍ଥା କରିଦେଇଛନ୍ତି, ଆଉ ସେପଟେ ଘରକୁ ଗଲେ ମାମା ବାଡ଼େଇବ। କଣ କରିବା ଯେ? ଯାହା ହବା କଥା ହବ, ଘରକୁ ତ ଯିବାକୁ ପଡ଼ିବ। ଚାଲ, ଆଉ ଡେରି କରିବାନି, ଘରକୁ ପଳେଇବା। ତାପରେ ସେ ଦୁଇ ଜଣ ଘରକୁ ଗଲେ। ଆରେ ଆରେ, ତୋ ଦେହ ଏ କଣ ହେଇଛି? ତୋ ଦେହ ଏତେ ଜୋରେ ମୋଟା କେମିତି ହେଇଯାଇଛି? ମା, ମୁଁ ଆଉ ଜଗୁ ଦୁହେଁ ମିଶି ବେଶୀ ସିଙ୍ଗଡ଼ା ଖାଇଦେଲୁ ତ, ସେଥିପାଇଁ ଆମେ ଟିକେ ବେଶୀ ମୋଟା ହେଇଯାଇଛୁ। କିନ୍ତୁ ମିନୁ ସବୁ ଜାଣିଥିଲା, ସେଥିପାଇଁ ସେ ଜୋରେ ଜୋରେ ହସିବାକୁ ଲାଗିଲା। ବୁଝିଲୁ, ତୁ ମତେ ମିଛ କହିଲେ କଣ ହେଲା, ମୁଁ ତ ତୋର ମା ନା, ମୁଁ ସବୁ ଜାଣିପାରେ। ତମକୁ ମହୁମାଛି ମାରିଛି। ଆଉ କେବେ ତୁ ମହୁମାଛି ଫେଣାରେ ଲାଗିବୁନି, ମହୁ ଖାଇବାକୁ ଯିବୁନି, ନହେଲେ ମହୁମାଛି ତତେ ଏମିତି ଗୋଡେଇ ଗୋଡେଇ କାମୁଡ଼ିବେ। ନା ମା, ମୁଁ ଆଉ କେବେ ବି ଏ ଭୁଲ କରିବିନି। ମତେ ଆଉ ଜଗୁକୁ ଆଜି ପାନେ ମିଳିଛି, ଆଉ ମୁଁ କେବେ ବି ସେଠିକି ଯିବିନି। ତାପରେ ସେ ଘଟିଥିବା ସବୁ ଘଟଣା ତା ମାକୁ କହିଲା। ସାଙ୍ଗମାନେ, ଆମେ ଏଇ କାହାଣୀରୁ କଣ ଶିଖିଲେ? ଆମେ ଏହା ଶିଖିଲେ ଯେ ଆମକୁ ସବୁବେଳେ ବଡ଼ମାନଙ୍କ କଥା ମାନିକି ଚାଲିବାକୁ ହୁଏ। ଯଦି ବଡ଼ମାନଙ୍କ କଥା ନ ଶୁଣିବା, ତେବେ ଆମକୁ ବହୁତ ଅସୁବିଧା ଭୋଗିବାକୁ ପଡ଼ିବ। ତେଣୁ ସାଙ୍ଗମାନେ, ମୋ ଗପଟି ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।